ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁଲାଇ 3 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଆଗକୁ ନେଇପାରେ ଅବପାତର ରୂପ, 7 ତାରିଖ ଯାଏଁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଆଗକୁ ବଳ ଗୋଟାଇ ଅବପାତର ରୂପ ନେଇପାରେ ଲଘୁଚାପ। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ଜାରି ରହିବ। ପାଞ୍ଚଟି ସ୍ଥାନରେ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ, ବସିଲା ବଡ଼ ବୈଠକ। ନୂଆ ବହି ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି, ବସିଲା ବଡ଼ ବୈଠକ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଓ ସେବା ନିର୍ଦ୍ଦେଶକ। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇବେ ସରକାର। ନୂଆ ବହି କେତେ ଶୀଘ୍ର ଛପାଯିବ ଓ କୋର୍ସ କ'ଣ ରହିବ, ସେ ନେଇ ଆଲୋଚନା ହୋଇଛି। ଏନେଇ ଏସ୍ସିଇଆରଟି ପକ୍ଷରୁ ମନ୍ତ୍ରୀ, ସଚିବଙ୍କୁ ଦିଆଯାଇଛି ପ୍ରେଜେଣ୍ଟେସନ୍। ଗଣଶିକ୍ଷା ସଚିବଙ୍କ ଘୋଷଣା ପରେ ଏସ୍ସିଇଆରଟିରେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ଦୀର୍ଘ ସମୟ ଧରି ଚାଲିଲା ଆଲୋଚନା। ତ୍ରୁଟି ଥିବା ବହିକୁ ତର୍ଜମା ହୋଇଛି। ବିଭିନ୍ନ ବହି ମଗାଇ ମନ୍ତ୍ରୀ ଓ ସଚିବ ଆଲୋଚନା କରିଛନ୍ତି। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ ତାହାର କୋର୍ସ କ'ଣ ରହିବ, ସେ ନେଇ ହୋଇଛି ଆଲୋଚନା। ରାଜ୍ୟର ସମସ୍ତ ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, ଆଡମିସନ କରିଥିଲେ ଫେରିବ ଫି। କ୍ୟାବିନେଟ୍ ନିଷ୍ପତ୍ତି ପରେ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ଆଡମିସନ କରିସାରିଥିଲେ ଟଙ୍କା ଫେରି ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ବସିଥିବା କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧ ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2026-27ରୁ ଲାଗୁ ହେବ। ସେହି ଆଧାରରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଚଳିତ ବର୍ଷ ଆଡମିସନ କରିଛନ୍ତି, ସେମାନଙ୍କୁ ଟଙ୍କା ଫେରାଇବେ ରାଜ୍ୟ ସରକାର। ଆଡମିସନ ଟଙ୍କା ପିଲାଙ୍କୁ କଲେଜମାନେ ଫେରାଇବେ। କେବଳ ସେତିକି ନୁହେଁ, କଲେଜମାନେ ମନ ଇଚ୍ଛା ଆଡମିସନ ଫି ବି ବଢ଼ାଇ ପାରିବେନି। ଏନେଇ ପୂର୍ବରୁ କଲେଜ ଗୁଡ଼ିକୁ ସରକାରଙ୍କୁ ସେମାନଙ୍କ ଆଡମିସନ ବାବଦରେ ଅବଗତ କରିସାରିଛନ୍ତି। ଏହି ନିୟମ ମଧ୍ୟ ଗଣଶିକ୍ଷା ବିଭାଗରେ ପ୍ରଚଳନ ହେବ ବୋଲି କହିଛନ୍ତି, ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପରବର୍ତ୍ତୀ ଖବର, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତାକାଲି ଗସ୍ତକୁ ବାତିଲ କରିଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ସେ ଜୁଲାଇ 3ରୁ 5 ତାରିଖ ମଧ୍ୟରେ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା। ତେବେ ତାଙ୍କର ସମ୍ବଲପୁର, ବରଗଡ଼ ଓ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିବା ନେଇ ସରକାରୀ ସୂତ୍ରରୁ ସ୍ପଷ୍ଟ କରାଯାଇଛି। ଶାହା ଜୁଲାଇ 4 ଏବଂ 5 ତାରିଖରେ ବରଗଡ଼ ଓ ସମ୍ବଲପୁରଠାରେ ଦୁଇଟି ବିଶାଳ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହି ଗସ୍ତ ସମୟରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ଜନସମ୍ପର୍କ ଅଭିଯାନ ମଧ୍ୟ ଆଲୋଚନା କରାଯାଇଥିଲା। ଗୃହମନ୍ତ୍ରୀଙ୍କ ଗସ୍ତ ବାତିଲ ହେବା ଯୋଗୁଁ ଭାରତୀୟ ଜନତା ପାର୍ଟିର ଆଞ୍ଚଳିକ ସଂଗଠନ ଏବଂ ପ୍ରଚାର ଅଭିଯାନକୁ ଏକ ବଡ଼ ଝଟକା ଲାଗିଛି। ଦଳୀୟ କର୍ମୀମାନେ ଏହି ସମାବେଶ ପାଇଁ ବ୍ୟାପକ ପ୍ରସ୍ତୁତି କରିଥିଲେ ଏବଂ ଏହି ସଭାରେ ପ୍ରବଳ ଜନସମାଗମ ହେବା ସହ ରାଜ୍ୟରେ ବିଜେପିର ପ୍ରଚାର ଶୈଳୀ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଥିଲା। ପରବର୍ତ୍ତୀ ଖବର, ପିଏମ୍ ସିଏମ୍ଙ୍କ ପାଇଁ ନୂଆ ନିୟମ, 30 ଦିନ ଜେଲ୍ ହେଲେ ଯିବ ମନ୍ତ୍ରୀପଦ। ଜୁଲାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସଂସଦର ମୌସୁମୀ ଅଧିବେଶନ। ହେଲେ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଗୋଟିଏ ବିଲ୍କୁ ନେଇ ଏବେ ଜାତୀୟ ରାଜନୀତି ସରଗରମ ହୋଇଉଠିଛି। ବିଲ୍ଟି ହେଉଛି 130ତମ ସମ୍ବିଧାନ ସଂଶୋଧନ ବିଲ୍ 2025। କେନ୍ଦ୍ର ସରକାର ଏଭଳି ଏକ ଆଇନ ଆଣିବାକୁ ଯାଉଛନ୍ତି, ଯାହା ଅଧୀନରେ ଯଦି ଦେଶର ପ୍ରଧାନମନ୍ତ୍ରୀ, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରିମଣ୍ଡଳର କୌଣସି ସଦସ୍ୟ କୌଣସି ଗମ୍ଭୀର ଅପରାଧିକ ମାମଲାରେ 30 ଦିନରୁ ଅଧିକ ସମୟ ଜେଲରେ ରୁହନ୍ତି, ତେବେ ତାଙ୍କର ଚୌକି ଆପେ ଆପେ ଚାଲିଯିବ।
ପରବର୍ତ୍ତୀ ଖବର।
ଗତବର୍ଷ ଲୋକସଭାରେ ଏହି ବିଲ୍ ଆଗତ ହେବା ପରେ ଏହାକୁ ଯୁଗ୍ମ ସଂସଦୀୟ କମିଟି ବା ଜେପିସି ନିକଟକୁ ପଠାଇ ଦିଆଯାଇଥିଲା। ଏବେ ଜେପିସି ନିଜର ଚୂଡ଼ାନ୍ତ ରିପୋର୍ଟ ଦେବାକୁ ଯାଉଛି, କିନ୍ତୁ ବିରୋଧୀ ଏହାକୁ ପ୍ରବଳ ବିରୋଧ କରୁଛନ୍ତି। ପରବର୍ତ୍ତୀ ଖବର, ନବମ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ଏଣିକି ମିଳିବ ମଧ୍ୟାହ୍ନ ଭୋଜନ। ପୂର୍ବରୁ କେବଳ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ରହିଥିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ପରିପ୍ରେକ୍ଷୀରେ ଆଗାମୀ 4 ବର୍ଷ ପାଇଁ 46.6 ଲକ୍ଷ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ ପାଇଁ 3506.99 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରଥମ ବର୍ଷରେ 665 କୋଟି ଟଙ୍କା ଖର୍ଚ୍ଚ କରାଯାଇ 8962 ଶିକ୍ଷାନୁଷ୍ଠାନର 11,23,000 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ ପାଇଁ ରାଜ୍ୟ କ୍ୟାବିନେଟ୍ରେ 5467.55 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ମାସ ଶେଷ ସୁଦ୍ଧା ବୋର୍ଡ ନିଗମ ଘୋଷଣା। ଚଳିତ ମାସ ଶେଷ ସୁଦ୍ଧା ଘୋଷଣା ହେବ ବୋର୍ଡ ଓ ନିଗମ ପଦବୀ। ଏନେଇ ସୂଚନା ଦେଇଛନ୍ତି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇଛନ୍ତି। ହୋମୱାର୍କ ଶେଷ ହୋଇଛି, ଏ ମାସ ଶେଷ ସୁଦ୍ଧା ଘୋଷଣା ହେବ। ଚଳିତ ମାସ ଶେଷ ସୁଦ୍ଧା ମଧ୍ୟ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ପରବର୍ତ୍ତୀ ଖବର, ତେଲ ଦରକୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର କମିପାରେ ପେଟ୍ରୋଲ ଡିଜେଲ ଦାମ। ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ପାଇଁ ଯେତେ ଜରୁରୀ, ଦେଶର ଅର୍ଥନୀତି ଏବଂ ସାଧାରଣ ଜନତାଙ୍କ ଜୀବନଯାତ୍ରା ପାଇଁ ସେତେ ଆବଶ୍ୟକ। ଏହାର ଦାମ ସାମାନ୍ୟ ବଢ଼ିଲେ ବଜାରରେ ପନିପରିବା ଠାରୁ ଆରମ୍ଭ କରି ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆକାଶ ଛୁଆଁ ହୋଇଯାଏ। ଦୀର୍ଘ ଦିନ ହେବ ସାରା ଦେଶରେ ତେଲ ଦରକୁ ନେଇ ଚର୍ଚ୍ଚା ଓ ବିତର୍କ ଲାଗି ରହିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ମୂଲ୍ୟରେ କ୍ରମାଗତ ଭାବେ ଉପର ତଳ ହେଉଛି, ଯାହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ୁଛି। ସାଧାରଣ ଗ୍ରାହକ ସବୁବେଳେ ଚାହିଁ ରହିଥାନ୍ତି କେବେ ଦାମ ସାମାନ୍ୟ କମିବ ଏବଂ ତାଙ୍କ ପକେଟକୁ ଟିକେ ଶାନ୍ତି ମିଳିବ। ନିକଟରେ ଘରୋଇ ତୈଳ କମ୍ପାନୀ ନୟାରା ଏନର୍ଜି ପେଟ୍ରୋଲ ଉପରେ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଉପରେ 3 ଟଙ୍କା ହ୍ରାସ କରି ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଦାନୀ ସହ ବଡ଼ ଚୁକ୍ତି ସ୍ୱାକ୍ଷର କଲେ ଓଡ଼ିଶା ସରକାର, ସୃଷ୍ଟି ହେବ 35,500 ନୂଆ ନିଯୁକ୍ତି। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଲୋକସେବା ଭବନରେ ଶିଳ୍ପ ବିଭାଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ମଧ୍ୟରେ 1,01,000 କୋଟିର ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଏମ୍ଓୟୁ ଦ୍ୱାରା 53,500 ନୂତନ ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର କରଣ ଆଦାନୀ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୋଦି ତାକାଇଚିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ନିବେଶ, ପ୍ରତିରକ୍ଷା ଓ ସେମି କଣ୍ଡକ୍ଟର ସହଯୋଗ ଉପରେ ଗୁରୁତ୍ୱ। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜାପାନ ପ୍ରଧାନମନ୍ତ୍ରୀ ସାନାଇ ତାକାଇଚିଙ୍କ ମଧ୍ୟରେ ଗୁରୁବାର ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ ଉଭୟ ଦେଶ ମଧ୍ୟରେ ଏକ ସହଯୋଗ ସ୍ମାରକପତ୍ରରେ ସ୍ୱାକ୍ଷର ହୋଇଥିଲା। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ ଅବସରରେ ଆୟୋଜିତ ଏହି ବୈଠକରେ ନିବେଶ, ପ୍ରତିରକ୍ଷା, ସେମି କଣ୍ଡକ୍ଟର, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ, ସାମୁଦ୍ରିକ ସୁରକ୍ଷା, ଯୋଗାଣ ଶୃଙ୍ଖଳା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଜାପାନର ପ୍ରଧାନମନ୍ତ୍ରୀ ହେବା ପରେ ସାନାଇ ତାକାଇଚିଙ୍କ ଏହା ପ୍ରଥମ ଭାରତ ଗସ୍ତ। 3 ଦିନିଆ ଗସ୍ତ ସମୟରେ ସେ ଭାରତ ଜାପାନ ବିଜନେସ୍ ଫୋରମରେ ମଧ୍ୟ ଯୋଗଦେବେ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାରରେ ଆମେରିକୀୟ ଡଲାର ବଦଳରେ ଭାରତୀୟ ଟଙ୍କା ଓ ଜାପାନୀ ୟେନର ବ୍ୟବହାର ବଢ଼ାଇବାକୁ ମଧ୍ୟ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, କୋର୍ଟରେ ଚଳିବନି ଏଆଇର ଚାଲାକି, ନକଲି ଆଇନ ଉଦାହରଣ ଦେଲେ ଓକିଲାତି ରଦ୍ଦ, ସୁପ୍ରିମକୋର୍ଟ। କୋର୍ଟରେ ଚଳିବନି ଏଆଇର ଚାଲାକି, ନକଲି ଆଇନ ଉଦାହରଣ ଦେଲେ ଓକିଲାତି ନଷ୍ଟ। ଏଆଇର ଭ୍ରମକୁ ନେଇ ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି। ଏଆଇ ଦ୍ୱାରା ପ୍ରସ୍ତୁତ ନକଲି ଆଇନ ଉଦାହରଣ ଦେଲେ ଓକିଲଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏନ୍ସିଏଲ୍ଟିର ରାୟକୁ ରଦ୍ଦ କଲେ କୋର୍ଟ। କୋର୍ଟ କାର୍ଯ୍ୟରେ ଏଆଇର ଅପବ୍ୟବହାରକୁ ନେଇ ସୁପ୍ରିମକୋର୍ଟ ଏକ ବଡ଼ ଏବଂ ଐତିହାସିକ ସଂଶୋଧନ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ କୌଣସି ଓକିଲ ଯଦି ବିନା ଯାଞ୍ଚରେ ଏଆଇ ଦ୍ୱାରା ପ୍ରସ୍ତୁତ ନକଲି କିମ୍ବା କାଳ୍ପନିକ ମାମଲାର ଉଦାହରଣ କୋର୍ଟରେ ଉପସ୍ଥାପନା କରନ୍ତି, ତେବେ ତାହାକୁ ପ୍ରଫେସନାଲ ମିସ୍କଣ୍ଡକ୍ଟ ବୋଲି ଧରାଯିବ। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଆଲୋକ ଆରାଧୀଙ୍କୁ ଦୁଇଜଣିଆ ଖଣ୍ଡପୀଠ ଏନ୍ସିଏଲ୍ଟିର ଏକ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ରଦ୍ଦ କରିଦେଇଛନ୍ତି, କାରଣ ଏହି ଟ୍ରିବ୍ୟୁନାଲ ନିଜ ରାୟରେ ଏଆଇ ଦ୍ୱାରା ପ୍ରସ୍ତୁତ କେତେକ ଭ୍ରମାତ୍ମକ ତଥ୍ୟର ସାହାରା ନିଆଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ରର ନୋଟିସ୍ ପରେ ଜବାବ ରଖିଲା ମେଟା, ସୁରକ୍ଷାକୁ ଦେଲା ଗୁରୁତ୍ୱ। ଆପତ୍ତି ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। ହ୍ୱାଟ୍ସଆପ୍ ୟୁଜରମାନେ ଫିଚର ଉପରେ କେନ୍ଦ୍ର ସରକାରଙ୍କ ନୋଟିସ୍ ପରେ ଜବାବ ରଖିଲା ମେଟା। ଫ୍ରଡ୍ ଏବଂ ନକଲି ଆକାଉଣ୍ଟ ରୋକିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହ୍ୱାଟ୍ସଆପ୍ର ଆଗାମୀ ୟୁଜର ନେମ୍ ଫିଚରକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବା ପରେ ଏବେ ମେଟା ନିଜର ପକ୍ଷ ରଖିଛି। ଫୋନ୍ ନମ୍ବର ବଦଳରେ ୟୁଜର ନେମ୍ ବ୍ୟବହାର କରିବା ଦ୍ୱାରା ଅନଲାଇନ୍ ଠକେଇ, ଫିସିଂ, ଡିଜିଟାଲ ଆରେଷ୍ଟ ଏବଂ ନକଲି ଆକାଉଣ୍ଟ ଜରିଆରେ ସ୍କାମ୍ ବଢ଼ିପାରେ ବୋଲି ସରକାରଙ୍କ ନୋଟିସ୍ରେ ଆଶଙ୍କା ପ୍ରକାଶ କରାଯାଇଥିଲା। ସରକାର ଏହି ଫିଚରର ରୋଲ୍ ଆଉଟ୍ ଉପରେ ରୋକ୍ ଲଗାଇବା ସହ 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଥିଲେ। ଏହାର ଜବାବରେ ହ୍ୱାଟ୍ସଆପ୍ର ଜଣେ ପ୍ରବକ୍ତା କହିଛନ୍ତି, କମ୍ପାନୀ ୟୁଜରମାନଙ୍କ ସୁରକ୍ଷା ପାଇଁ ପୂର୍ବରୁ ହିଁ ଅନେକ ପ୍ରକାରର କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଇଭି ପଲିସିର ଅବଧି, 2026 ସେପ୍ଟେମ୍ବର ପର୍ଯ୍ୟନ୍ତ ମିଳିବ ଗାଡ଼ି କିଣାରେ ସବସିଡି ଓ ଆର୍ଥିକ ରିହାତି। ଓଡ଼ିଶା ସରକାର ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଅବଧିକୁ 2026 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜ୍ୟର ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାରକୁ ବୃଦ୍ଧି କରିବା ଏବଂ ଏହି କ୍ଷେତ୍ରରେ ପୁଞ୍ଜି ନିବେଶକୁ ପ୍ରୋତ୍ସାହିତ କରିବା ପାଇଁ ମିଳୁଥିବା ସମସ୍ତ ସୁବିଧା ସୁଯୋଗକୁ ଜାରି ରଖିବା ଲକ୍ଷ୍ୟରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକ ବିଜ୍ଞପ୍ତି ଅନୁସାରେ, ଓଡ଼ିଶା ବୈଦ୍ୟୁତିକ ଯାନ ନୀତି 2021ର ଧାରା 11.5 ଅଧୀନରେ ଥିବା କ୍ଷମତା ଆଧାରରେ ଏହି ନୀତିର ସମୟସୀମାକୁ ଆଗକୁ ବଢ଼ାଇ ଦିଆଯାଇଛି। ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଗ୍ରହଣୀୟତାକୁ ଶୀଘ୍ର ବଢ଼ାଇବା ସହ ଓଡ଼ିଶାରେ ଇଭି ଏବଂ ଏହାର ଯନ୍ତ୍ରାଂଶ।
ତିଆରି କାରଖାନାକୁ ପ୍ରୋତ୍ସାହିତ ଦେବା ପାଇଁ ପ୍ରଥମେ ଏହି ନୀତି ଅଣାଯାଇଥିଲା। ଏହି ସରକାରୀ ନୀତି ଅଧୀନରେ ଇଭି ତିଆରି କରୁଥିବା ସଂସ୍ଥାଗୁଡ଼ିକୁ ସହାୟତା, ଇଲେକ୍ଟ୍ରିକ୍ ଗାଡ଼ି କିଣିବା ଉପରେ ସବସିଡି, ପୁରୁଣା ଗାଡ଼ି ସ୍କ୍ରାପ୍ କରିବା ପାଇଁ ପ୍ରୋତ୍ସାହନ ରାଶି, ଗାଡ଼ି ଓ ଋଣ ଉପରେ ସୁଧ ଛାଡ଼ ଏବଂ ରୋଡ ଟ୍ୟାକ୍ସ ଓ ଗାଡ଼ି ପଞ୍ଜୀକରଣ ଫିସ୍ରୁ ସମ୍ପୂର୍ଣ୍ଣ ରିହାତି ଭଳି ଅନେକ ଆର୍ଥିକ ସୁବିଧା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଶକ୍ତି ସଙ୍କଟରେ ରୁଷ 60,000 ଟନ୍ ଗ୍ୟାସୋଲିନ୍ ପଠାଇଲା ଭାରତ। ଶକ୍ତି ସଙ୍କଟରେ ମସ୍କୋ, 60,000 ଟନ୍ ଗ୍ୟାସୋଲିନ୍ ପଠାଇଲା ଭାରତ। ସମଗ୍ର ଏସିଆକୁ ଅଶୋଧିତ ତୈଳ ଯୋଗାଉଥିବା ରୁଷ ବର୍ତ୍ତମାନ ସାଂଘାତିକ ଶକ୍ତି ସଙ୍କଟରେ ସମ୍ମୁଖୀନ ହେଉଛି। ଏଭଳି ସ୍ଥିତିରେ ସହାୟତା କରିଛି ଭାରତ। ଚାହିଦା ପୂରଣ ଲାଗି ଭାରତଠାରୁ ରୁଷ ଗ୍ୟାସୋଲିନ୍ ଆମଦାନୀ ଆରମ୍ଭ କରିଛି। ନିକଟରେ ୟୁକ୍ରେନ୍ ସେନା ରୁଷର ପ୍ରମୁଖ ଶକ୍ତି ଭିତ୍ତିଭୂମି ଉପରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହା ଯୋଗୁଁ ଦେଶରେ ଅଚାନକ ପେଟ୍ରୋଲ ଅଭାବ ଦେଖାଦେଇଛି। ଦୈନନ୍ଦିନ ଚାହିଦା ପୂରଣ କରିବା କାଠିକର ପାଠ ଜଣାପଡ଼ିଛି। ରୁଷର 11ଟି ଟାଇମ୍ ଜୋନ୍ରେ ଶକ୍ତି ସଙ୍କଟ ବୃଦ୍ଧି ପାଇଛି। ଦେଶବ୍ୟାପୀ ପେଟ୍ରୋଲ ପମ୍ପଗୁଡ଼ିକରେ ଲୋକଙ୍କ ଲମ୍ବା ଲାଇନ୍ ଲଗାଇଛନ୍ତି। ପେଟ୍ରୋଲ ଦରରେ ରେକର୍ଡ ବୃଦ୍ଧି ଘଟିଛି। ବିଶେଷ କରି ପେଟ୍ରୋଲ ଚାହିଦା ପୂରଣ ଲାଗି ରୁଷ ବର୍ତ୍ତମାନ ବିଭିନ୍ନ ଦେଶ ସହିତ ଆଲୋଚନା ଜାରି ରଖିଛି। ଏକ ସୁଲଭ ତଥା ଗ୍ରହଣୀୟ ଦିଗରେ ତେଲ ଆମଦାନୀ ପାଇଁ ବିଭିନ୍ନ ରାଷ୍ଟ୍ର ସହିତ ଆଲୋଚନା କରୁଛି। ପରବର୍ତ୍ତୀ ଖବର, 7 ଦିନ ଭିତରେ ସ୍କୁଲ ବୈଦ୍ୟୁତିକ ବକେୟା ପୈଠ ନ କଲେ କାର୍ଯ୍ୟାନୁଷ୍ଠାନ, ସମସ୍ତ ବିଓଙ୍କୁ ଚେତାବନୀ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକର ବିଦ୍ୟୁତ ବିଲ୍ ବକେୟାକୁ ନେଇ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଯଦି ଏହି ବକେୟା ଅର୍ଥ ପୈଠ ନ ହୁଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ସମ୍ପର୍କରେ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ସ୍ପଷ୍ଟ ଚିଠି ଜାରି ହୋଇଛି। ବିଦ୍ୟାଳୟଗୁଡ଼ିକର ଆର୍ଥିକ ଅନୁଶାସନ ରକ୍ଷା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ରାଜ୍ୟରେ ଥିବା ଅନେକ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ବିଦ୍ୟୁତ ବିଲ୍ ବାକି ରହିଛି। ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ପକ୍ଷରୁ ଏଥିପାଇଁ ବାରମ୍ବାର ତାଗିଦ ମଧ୍ୟ କରାଯାଉଥିଲା। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ବିଓଙ୍କୁ ବ୍ୟକ୍ତିଗତ ଭାବେ ଦାୟିତ୍ୱ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ସରକାରୀ ସ୍କୁଲର ବିଦ୍ୟୁତ ଖର୍ଚ୍ଚ ହିସାବ ସରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ଗସ୍ତରେ ଯିବ ଭାରତୀୟ ଟିମ୍, ବିସିସିଆଇ କଲା କ୍ରୀଡ଼ା ସୂଚୀର ଘୋଷଣା। ଭାରତୀୟ ପୁରୁଷ କ୍ରିକେଟ ଟିମ୍ ଆସନ୍ତା ଅଗଷ୍ଟ ମାସରେ ଏକ ଟେଷ୍ଟ ଶୃଙ୍ଖଳା ପାଇଁ ଶ୍ରୀଲଙ୍କା ଗସ୍ତ କରିବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଗୁରୁବାର ଏକ ଶୃଙ୍ଖଳାର କାର୍ଯ୍ୟସୂଚୀ ଘୋଷଣା କରିଛି। 2022 ପରେ ଏହା ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ରଥମ ଟେଷ୍ଟ ଏବଂ 2017 ପରେ ଶ୍ରୀଲଙ୍କା ଗସ୍ତରେ ପ୍ରଥମ ରେଡ୍ ବଲ୍ ମ୍ୟାଚ୍ ହେବ। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଏହି ଶୃଙ୍ଖଳାରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଅଗଷ୍ଟ 15ରୁ 19 ତାରିଖ ପର୍ଯ୍ୟନ୍ତ ଗାଲରେ ଖେଳାଯିବ। ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ଅଗଷ୍ଟ 23ରୁ 27 ତାରିଖ ପର୍ଯ୍ୟନ୍ତ କଲମ୍ବୋରେ ଅନୁଷ୍ଠିତ ହେବ। ଉଭୟ ଟେଷ୍ଟ ସକାଳ 10ଟାରେ ଆରମ୍ଭ ହେବ। ସିନିୟର ଭାରତୀୟ ଦଳର ଗସ୍ତ ପୂର୍ବରୁ ଏ ଦଳ ଦୁଇଟି ପ୍ରଥମ ଶ୍ରେଣୀ ପାଇଁ ମ୍ୟାଚ୍ ଶ୍ରୀଲଙ୍କାରେ ଅଛି। ପ୍ରଥମ ମ୍ୟାଚ୍ ଡ୍ରରେ ଶେଷ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଗୋଲରେ ଖେଳାଯାଉଛି। ପରବର୍ତ୍ତୀ ଖବର, 18ରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ, ପୂର୍ତ୍ତ ବିଭାଗ ପକ୍ଷରୁ ଏଏସ୍ଆଇକୁ ଚିଠି। ଜୁଲାଇ 18ରୁ ଶ୍ରୀମନ୍ଦିରରେ ହେବ ବୈଷୟିକ ଯାଞ୍ଚ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବୈଷୟିକ କମିଟି ସଦସ୍ୟ ଓ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ସଦସ୍ୟମାନେ ମିଳିତ ଯାଞ୍ଚ କରିବେ। 18 ଜୁଲାଇ ପୂର୍ବାହ୍ନ 10ଟା 30ରୁ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ପୂର୍ତ୍ତ ବିଭାଗ ତରଫରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇକୁ ଚିଠି କରାଯାଇଛି। ଯାଞ୍ଚ ପରେ ପର୍ଯ୍ୟବେକ୍ଷଣକୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ। ତେବେ ଏହା ଏକ ରୁଟିନ୍ ଯାଞ୍ଚ ପ୍ରକ୍ରିୟା। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବା ସମୟରେ ଶ୍ରୀମନ୍ଦିରରେ ଏହି ଯାଞ୍ଚ ପ୍ରକ୍ରିୟା କରାଯାଇଥାଏ। ପରବର୍ତ୍ତୀ ଖବର, ଉପପ୍ରଧାନମନ୍ତ୍ରୀ ହେବେ ନୀତିଶ, ବଡ଼ ବୟାନ ଦେଲେ ନିଜ ଦଳର ବିଧାୟକ। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟରେ ବିହାରରୁ ଉଠିଲାଣି ଉପପ୍ରଧାନମନ୍ତ୍ରୀ ଦାବିର ସ୍ୱର। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ନୀତିଶ କୁମାରଙ୍କୁ ନେଇ ତାଙ୍କ ଦଳ ଜେଡିୟୁ ବଡ଼ ରଣନୀତି ପ୍ରସ୍ତୁତ କରିଥିବା ଚର୍ଚ୍ଚା ଜୋର ଧରିଛି। ଜେଡିୟୁ ବିଧାୟକ ପଙ୍କଜ ମିଶ୍ର ଦାବି କରିଛନ୍ତି ଯେ ନୀତିଶ କୁମାରଙ୍କୁ ଉପପ୍ରଧାନମନ୍ତ୍ରୀ ପଦବୀ ମିଳିବା ନିହାତି ଆବଶ୍ୟକ। ନୀତିଶ ଏବେ ରାଜ୍ୟସଭାର ସଦସ୍ୟ ଥିବାବେଳେ ଦଳର ଲଗାମ ମଧ୍ୟ ତାଙ୍କରି ହାତରେ ରହିଛି। ଏଭଳି ସ୍ଥିତିରେ କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନାକୁ ଦୃଷ୍ଟିରେ ରଖି ଦଳ ନିଜ ସୁପ୍ରିମୋମାନଙ୍କ ପାଇଁ ମଜବୁତ ସ୍ଥାନ ଦାବି ଉଠିଛି। ବିଧାୟକ ପଙ୍କଜ ମିଶ୍ର ଯୁକ୍ତି ବାଢ଼ିଛନ୍ତି ଯେ ନୀତିଶ କୁମାରଙ୍କ ରାଜନୈତିକ ଅଭିଜ୍ଞତା ବେଶ୍ ଅଧିକ। ସେ ଲଗାତାର 20 ବର୍ଷ ଧରି ବିହାର ଭଳି ବଡ଼ ରାଜ୍ୟର ସଫଳ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ତୁଲାଉଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ସଂଶୋଧିତ ଲକ୍ଷ୍ମୀ ପୁରାଣ, 1 କୋଟି ବହି ବାଣ୍ଟିବେ ସରକାର। ନୂଆ ସ୍ୱର ଓ ନୂଆ ଛାନ୍ଦରେ ପରିମାର୍ଜିତ ହୋଇ ଆସିବ ମହାକବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ। ଏବେ ଘରେ ଘରେ ପଢ଼ାଯାଉଥିବା ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ଭ୍ରମାତ୍ମକ ସଂସ୍କରଣ। ନୂଆ ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କ ମୂଳ ରଚିତ ଲେଖାରୁ ଆସିବ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁସ୍ତକ ଛାପିବ। 1 କୋଟି ଲକ୍ଷ୍ମୀ ପୁରାଣ ବହି ଓଡ଼ିଶାରେ ଘରେ ଘରେ ବଣ୍ଟାଯିବ। ନମିତା ଅଗ୍ରୱାଲ, ଗୀତା ଦାସ ଏହି ସଂଶୋଧିତ ପରିମାର୍ଜିତ ପୁରାଣକୁ କଣ୍ଠ ଦେବେ। ରାଜ୍ୟ ସରକାର ଉଭୟଙ୍କ ସହ କଥା ହୋଇଛନ୍ତି। ସେମାନେ ନୂଆ ଛନ୍ଦରେ ଗାଇବା ପାଇଁ ରାଜି ହୋଇଛନ୍ତି। ମିଶନ ଶକ୍ତି ଅଡିଟୋରିୟମରେ ଆୟୋଜିତ ହୋଇଥିବା ଲକ୍ଷ୍ମୀ ପୁରାଣ କରିଡର କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଶିଷ୍ଟ ଗବେଷକ ଅସିତ ମହାନ୍ତି ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ ଗୀତା ଗାଇବା ନେଇ ସିଧାସଳଖ ପ୍ରଶ୍ନ ଉଠାଇଥିଲେ ସଭାରେ।
ପରବର୍ତ୍ତୀ ଖବର, ବିଜୟ ମିଶନ ନାଁ ଶୁଣି କମ୍ପି ଉଠିବ ପାକିସ୍ତାନ। ଜେନେରାଲ ଧୀରଜ ସେଠ ଦେଲେ ଭାରତୀୟ ସେନାର ଫ୍ୟୁଚର ପ୍ଲାନ୍। ଭାରତୀୟ ସେନାର 31ତମ ସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଜେନେରାଲ ଧୀରଜ ସେଠ ଦେଶବାସୀଙ୍କୁ ତାଙ୍କର ପ୍ରଥମ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଦାୟିତ୍ୱ ତାଙ୍କ ପାଇଁ ଗର୍ବ ଓ ବିନମ୍ରତାର ବିଷୟ। ସେନାର ଆଧୁନିକୀକରଣ, ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା, ତିନି ସେବା ମଧ୍ୟରେ ସମନ୍ୱୟ ଏବଂ ସୈନିକମାନଙ୍କ କଲ୍ୟାଣକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ ସେ ପ୍ରତିବଦ୍ଧ ବୋଲି କହିଛନ୍ତି। ଜେନେରାଲ ଧୀରଜ ସେଠ କହିଛନ୍ତି ଯେ ସେ କର୍ତ୍ତବ୍ୟ, ସମ୍ମାନ ଓ ଦେଶ ପ୍ରଥମ ନୀତିକୁ ଆଧାର କରି ନିଜର ଦାୟିତ୍ୱ ପାଳନ କରିବେ। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ପ୍ରତି ସେ କୃତଜ୍ଞତା ଜଣାଇ କହିଛନ୍ତି ଯେ ବର୍ତ୍ତମାନର ସୁରକ୍ଷା ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ସେନାର ଦ୍ରୁତ ଆଧୁନିକୀକରଣ ଆବଶ୍ୟକ। ସେ କହିଛନ୍ତି ଯେ ଭାରତୀୟ ସେନାକୁ ପ୍ରଯୁକ୍ତି ନିର୍ଭର, ଆଧୁନିକ ଏବଂ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବାହିନୀରେ ପରିଣତ କରିବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପବିତ୍ର ଅମରନାଥ ଯାତ୍ରା। ଦେଶର ଅନ୍ୟତମ ପ୍ରସିଦ୍ଧ ଓ ପବିତ୍ର ଶ୍ରୀ ଅମରନାଥ ଯାତ୍ରା 2026 ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ଜମ୍ମୁର କଡ଼ା ସୁରକ୍ଷା ବଳୟ ଭିତରେ ଭଗବତୀ ନଗର ବେସ୍ କ୍ୟାମ୍ପଠାରେ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଏକ ବିଶେଷ ପୂଜା ଅର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନଙ୍କ ପ୍ରଥମ ଦଳକୁ ପତାକା ଦେଖାଇ କାଶ୍ମୀର ଅଭିମୁଖେ ଛାଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5000ରୁ ଅଧିକ ତୀର୍ଥଯାତ୍ରୀ ସେନା ଓ ପୋଲିସର ସ୍ୱତନ୍ତ୍ର ସୁରକ୍ଷା ଗାଡ଼ି ସହ କାଶ୍ମୀରର ଦୁଇଟି ମୁଖ୍ୟ ବେସ୍ କ୍ୟାମ୍ପ ପେହେଲଗାମ ଓ ବାଲଟାଲ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟାପକ ସୁରକ୍ଷା ଓ ଅନ୍ୟାନ୍ୟ ସୁବିଧା ସୁଯୋଗକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଓ ସାଧୁସନ୍ଥମାନେ ବେଶ୍ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ ଅମରନାଥ ଯାତ୍ରା ପାଇଁ ଏପର୍ଯ୍ୟନ୍ତ 3.90 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ପଞ୍ଜୀକରଣ କରିସାରିଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଜୁଲାଇ 2ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି।